ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ-ବିଧାୟକ ବିବାଦ ଥମିବାର ନାଁ ନେଉନାହିଁ। ଗତକାଲି ରେଭେନ୍ସା ୟୁନିଭରସିଟି ଟିଚର୍ସ ଆସୋସିଏସନ୍ ବା ରୁଟାର ସାମ୍ବାଦିକ ସମ୍ମିଳନୀ ପରେ ଏବଂ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତିକ୍ରିୟା ପରେ ସ୍ଥିତି କିଛିଟା ଶାନ୍ତ ପଡ଼ିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ରୁଟା ନିଜର ଆକ୍ରାମକ ଆଭିମୁଖ୍ୟ ବଦଳାଇ ସର୍ବସାଧାରଣରେ କ୍ଷମାପ୍ରାର୍ଥନା ଦାବିରୁ ଓହରି ଆସିଥିବା ବେଳେ ବିଧାୟକ ମଧ୍ୟ ଚିଫ୍ ୱାର୍ଡେନ୍‌ଙ୍କ ବଦଳରେ କେବଳ ଇଷ୍ଟ ହଷ୍ଟେଲ ଡେପୁଟି ୱାର୍ଡେନ୍‌ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଛାତ୍ର ନ୍ୟାୟ ଦାବି କରି ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର ପ୍ରଶ୍ନ ଉଠାଇଥିଲେ। ଏହି ଆଭିମୁଖ୍ୟ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଆଜି ବିବାଦ ଆଉ କେବଳ କ୍ୟାମ୍ପସ ଭିତରେ ସୀମିତ ହୋଇନାହିଁ, ବରଂ ରେଭେନ୍ସା ଗେଟ୍ ବାହାରେ ଏହା ଏକ ବିସ୍ଫୋରକ ରୂପ ନେଇଛି। ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ମୁଖ୍ୟ ଫାଟକ ବାହାରେ ଜୋରଦାର ହଙ୍ଗାମା ଏବଂ ନାରାବାଜି କରିଛନ୍ତି। ବିଶ୍ୱବିଦ୍ୟାଳୟ କାମରେ ବିଧାୟକଙ୍କ ହସ୍ତକ୍ଷେପକୁ ନିନ୍ଦା କରିବା ସହିତ ଏଥିପାଇଁ ବିଧାୟକ ଭୁଲ ମାଗନ୍ତୁ ବୋଲି ଦାବି ମଧ୍ୟ କରିଛନ୍ତି। ସେପଟେ କୁଳପତି କହିଛନ୍ତି, ଘଟଣା ଦିନ ସବୁକିଛି ସମସ୍ୟାର ସମାଧାନ ସରିଥିଲା, ହେଲେ ଶେଷ 15ରୁ 20 ସେକେଣ୍ଡ ଭିତରେ ବିଧାୟକ ପହଞ୍ଚିଯିବାରୁ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଥିଲା। ଏହା ଭିତରେ ବିଶ୍ୱବିଦ୍ୟାଳୟର ସମସ୍ତ 13 ହଷ୍ଟେଲରେ ବଡ଼ ଅଦଳବଦଳ କରାଯିବ, ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍କୁ ବଦଳି କରାଯିବ ବୋଲି କୁଳପତି କହିଛନ୍ତି। ଏହାପରେ ବିବାଦ କେଉଁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି।
ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ବାପା ମାଆଙ୍କ ପରେ ୱାର୍ଡେନ୍ ଆଉ ଚିଫ୍ ୱାର୍ଡେନ୍ ଏମାନେ ହେଉଛନ୍ତି ତାଙ୍କର ପିତୃତୁଲ୍ୟ। ସେମାନଙ୍କର ଯାହା ରହିଛି ଡିମାଣ୍ଡସ୍ ରହିଛି, ତାଙ୍କୁ ସେମାନେ ଡିସାଇଡ୍ କରିବେ। କୌଣସି ବିଧାୟକ ଆସିକି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକି ରେଭେନ୍ସାରେ ଆସିକି କେଉଁ ୱାର୍ଡେନ୍କୁ ଅଶ୍ଳୀଳ ଇଙ୍ଗିତ କରିଦେବେ, ଏଥିରେ ଛାତ୍ରଛାତ୍ରୀମାନେ ବରଦାସ୍ତ କରିବେ ନାହିଁ।
13ଟା ହଷ୍ଟେଲ ଅଛି। ତେଣୁ 13ଟା ହଷ୍ଟେଲରେ ଆମେ ବର୍ତ୍ତମାନ ଦେଖିବୁ ୱାର୍ଡେନ୍, ଡେପୁଟି ୱାର୍ଡେନ୍ କିଏ କେବେଠୁ କେତେ ଦିନ ପର୍ଯ୍ୟନ୍ତ କାମ କଲେଣି ଏବଂ ଆମେ ସମସ୍ତଙ୍କୁ ଦେଖିକି କମ୍ପ୍ଲିଟ୍ ରିସଫଲିଂ କରିବୁ। ତେଣୁ ଏବେ ଜଣକୁ ଯାହା ଯେଉଁ ଡେପୁଟି ୱାର୍ଡେନ୍ କଥା ଉଠୁଛି, ମୁଁ ସେ ଜଣଙ୍କ ଉପରେ ଫୋକସ୍ କରୁନାହିଁ।
ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ବାପା ମାଆଙ୍କ ପରେ ୱାର୍ଡେନ୍ ଆଉ ଚିଫ୍ ୱାର୍ଡେନ୍ ଏମାନେ ହେଉଛନ୍ତି ତାଙ୍କର ପିତୃତୁଲ୍ୟ। ସେମାନଙ୍କର ଯାହା ରହିଛି ଡିମାଣ୍ଡସ୍ ରହିଛି।
ରେଭେନ୍ସା ବିବାଦ ବଦଳିବେ ସବୁ ୱାର୍ଡେନ୍, ଯାହା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି କଟକରୁ। ନଭେଶ, ଟିକିଏ ଶାନ୍ତ ପଡ଼ିଯାଇପାରେ ବୋଲି ଆମେ ଆଲୋଚନା କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ କୁଳପତି ଯେଉଁ କଥା କହିଛନ୍ତି ଯେ ୱାର୍ଡେନ୍କୁ ବଦଳି କରାଯିବ।
ଦେଖନ୍ତୁ, ରେଭେନ୍ସାର ଯେତେବେଳେ ବିବାଦ ହୁଏ ତାର କୌଣସି ପ୍ରେଡିକ୍ସନ୍ ହୋଇପାରେ ନାହିଁ, ତାର ପୂର୍ବାନୁମାନ ହୋଇପାରେ ନାହିଁ। ଯେତେଥର ପୂର୍ବାନୁମାନ ହୁଏ ତାଠୁ କିଛି ଭିନ୍ନ କଥା ହୋଇଥାଏ। ଏ କ୍ଷେତ୍ରରେ ମଧ୍ୟ ସେୟା ହେଲା। ପ୍ରଥମେ ତ ପୂର୍ବାନୁମାନ କରାଯାଉଥିଲା, ଯେହେତୁ ଗତକାଲି ଏହି ସମୟରେ ରୁଟା ବ୍ୟାକ୍ ଟିକେ ଷ୍ଟେପ୍ ଡାଉନ୍ କଲା ଏବଂ ସେମାନେ କହିଲେ ଯେ ଆଉ ଆମେ ଯେଉଁ ଥିଲା ଦାବି ବିଧାୟକଙ୍କ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା, ସେ ଦାବିରୁ ଓହରିଲୁ, କେବଳ ବିଧାୟକ ଆମର ଚିଠିଟାକୁ ଯେଉଁ ଲେଖିଛନ୍ତି ବାଚସ୍ପତିକୁ ତାକୁ ପ୍ରତ୍ୟାହାର କରନ୍ତୁ, ସେଠି ରଖିଥିଲା। ଏବଂ ସେଠି ସମସ୍ତେ ଭାବିଥିଲେ ବିବାଦର ସମାଧାନ ହେଇଯିବ, କିନ୍ତୁ ନା, ହେଲା ନାହିଁ। ସିଧାସଳଖ ବିଧାୟକ କହିଥିଲେ ଯେ ପର୍ଯ୍ୟନ୍ତ ସେଇ ଡେପୁଟି ୱାର୍ଡେନ୍ ଇଷ୍ଟ ହଷ୍ଟେଲର ତାଙ୍କୁ ଯେତେବେଳେ ଯେ ପର୍ଯ୍ୟନ୍ତ ସେଠୁ ପ୍ରତ୍ୟାହାର ନ କରାଯାଇ ସେ ପର୍ଯ୍ୟନ୍ତ ଚିଠି ମଧ୍ୟ ପ୍ରତ୍ୟାହାର ହେବ ନାହିଁ। ପୁଣି ଅନୁମାନ କରାଗଲା ଯେହେତୁ କାଳେ ରେଭେନ୍ସା କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବା ପରେ ତାହା ହୋଇଯିବ। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ସକାଳେ ଯେତେବେଳେ ରେଭେନ୍ସାର ଗେଟ୍ ସମ୍ମୁଖରେ ଯେଉଁ ଆଲୁମିନାଇ ଥିଲେ, ଯେଉଁମାନେ ପୂର୍ବତନ ଛାତ୍ର ସଂସଦ ସଭାପତି, ସମ୍ପାଦକ, ଅନ୍ୟାନ୍ୟ ଯେଉଁ ଥିଲେ କର୍ମକର୍ତ୍ତା, ସମସ୍ତେ ଏକାଠି ହେଲେ ଏବଂ ଯେଉଁ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ତାଙ୍କର ରହିଛି ରେଭେନ୍ସାର, ସେମାନେ ସମସ୍ତେ ଏକାଠି ହେଲେ ଏବଂ ଯେଉଁ କଥା କ୍ୟାମ୍ପସ୍ ଭିତରେ ଥିଲା ସେ କ୍ୟାମ୍ପସ୍ ବାହାରୁ ସେ କଥା ପଳେଇ ଆସିଲା। ଚେତାବନୀ ସେମାନେ ଦେଲେ ଯେ ପର୍ଯ୍ୟନ୍ତ କଟକ ସଦର ବିଧାୟକ କ୍ଷମା ପ୍ରାର୍ଥନା ନ କରିଛନ୍ତି ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ଏବଂ କିଛି କିଛି ଛାତ୍ର ତ ବିଧାୟକଙ୍କୁ ଇସ୍ତଫା ଦାବିର ନାରା ମଧ୍ୟ ଦେଉଥିଲେ। ଏବଂ ଏହା ପରେ ପରେ ଯେତେବେଳେ ଆମେ ପଚାରିଲୁ ଭିସିଙ୍କୁ, ଭିସି ସ୍ପଷ୍ଟ କରିଦେଲେ ଜଣେ ଯେଉଁ ଇସ୍ୟୁ ରହୁଛି ଗୋଟେ ଡେପୁଟି ୱାର୍ଡେନକୁ ନେଇକି ଆମେ ପୁରା ରିସଫଲିଂ କରିଦେବୁ, ସମସ୍ତ 13ଟି ଯାକ ଯେଉଁ ହଷ୍ଟେଲରେ ରହିଛନ୍ତି ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନ୍ ସମସ୍ତଙ୍କୁ ରିସଫଲିଂ କରିବୁ। ଅନୁମାନ କରାଯାଉଛି ବ୍ୟାପକ ଧରଣର ପରିବର୍ତ୍ତନ ହେବ। ତେବେ ଏହି ପରିବର୍ତ୍ତନକୁ ରୁଟା ଦେଖିବ କେମିତି ଦେଖୁଛି ଏବଂ ଏପର୍ଯ୍ୟନ୍ତ ରୁଟା ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ତେଣୁ ଭିନ୍ନ ଭିନ୍ନ କହିବା ଯେ ଷ୍ଟେକ୍ ହୋଲ୍ଡର, ଭିନ୍ନ ଭିନ୍ନ ବର୍ଗ ଭିନ୍ନ ଭିନ୍ନ ପ୍ରକାର ମତ ଦେଇକି ଏ ଆନ୍ଦୋଳନକୁ ଆହୁରି ତୀବ୍ରତରରୁ ଆଉ ତୀବ୍ରରୁ ତୀବ୍ରତର କରିବା ଉଦ୍ୟମ କରୁଛନ୍ତି। ଏଇଠି ଦେଖିବାକୁ ବାକି ରହିଲା ଏ ଆନ୍ଦୋଳନ ଏଇଠି ରହିଯିବ ନା ଯଦି ଥରେ କ୍ୟାମ୍ପସ୍ ବାହାରକୁ ଗଲା ତେବେ ଏହାକୁ ଅଟକେଇବା ଏତେ ସହଜ ହେବ ନାହିଁ। କାରଣ ଯେବେ ଯେବେ ବି ରେଭେନ୍ସାର ଅସ୍ମିତାକୁ ନେଇକି ପ୍ରଶ୍ନ ଉଠିଛି ସେବେ ସେବେ ରେଭେନ୍ସା ଭିଆନ ଯାହାକୁ କୁହାଯାଏ, ସେମାନେ ହେଉଛନ୍ତି ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀ, ସେମାନେ ସମସ୍ତେ ଏକାଠି ହୁଅନ୍ତି ଏବଂ ବୟସାଧିକ ଲୋକମାନେ ମଧ୍ୟ 60ରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ମଧ୍ୟ ରେଭେନ୍ସା ପ୍ରତି ଯେତେବେଳେ ସେମାନେ ରେଭେନ୍ସା ଅସ୍ମିତା ଉପରେ ଆକ୍ରମଣ ହୋଇଛି, ଯାହା ସେମାନଙ୍କ ଭାଷା ସେମାନେ କହିଛନ୍ତି, ସେମାନେ ଆସିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଯଦି ତାହା ହେଉଛି ତେବେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ।
ତାହେଲେ ନଭେଶ, ଏକଥା କୁହାଯାଇପାରେ ଯଦି କୁଳପତି ଯେଉଁ ପ୍ରତିକ୍ରିୟା ଦେଲେ ଯେ କୁଳପତିଙ୍କ କହିବା ଅନୁସାରେ ଯେ 13 ୱାର୍ଡେନକୁ ବଦଳି କରାଯିବ, ଅର୍ଥାତ୍ ବଦଳି କରିବା ପରେ ବିଧାୟକଙ୍କ କଥା ଯଦି ମାନୁଛନ୍ତି, ତାହେଲେ ରୁଟା ସେ ସମୟରେ କ'ଣ ପ୍ରତିକ୍ରିୟା ରଖିବ? ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ରୁଟା କୌଣସି ପ୍ରକାର ଅଫିସିଆଲ ପ୍ରତିକ୍ରିୟା ଦେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଏବଂ ଆମେ ମଧ୍ୟ ରୁଟାର ଯେଉଁ ରହିଛନ୍ତି ଅଫିସ ବିୟରର ତାଙ୍କ ସହିତ ଲଗାତାର ଟଚ୍ ରହୁଛୁ। ସେମାନେ ଗୋଟେ କଥା କହୁଛନ୍ତି ଯେ ଭିସି କ'ଣ କରୁଛନ୍ତି ଆମେ ଦେଖୁଛୁ, ଯଦି ଭିସିଙ୍କର କୌଣସି ଆକ୍ସନ ଆମର ସନ୍ତୋଷଜନକ ନ ହେବ ଆମେ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। କିଛି ବି କହିହେଉ ନାହିଁ କେତେବେଳେ କିଏ ଆସି କେଉଁ ଷ୍ଟେକ୍ ହୋଲ୍ଡର କେତେବେଳେ କ'ଣ କହିଦେଇକି ଚାଲି ଯାଉଛନ୍ତି ଏବଂ ତାର ପରେ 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 ତାକୁ ନେଇକି ତୁମ୍ବିତୋଫାନ ଆରମ୍ଭ ହେଉଛି। ଅପେକ୍ଷା ରହିଛି ୟାର ସମାଧାନ ବାଟ ଭିସି ବାହାର କରିସାରିଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଇଷ୍ଟ ହଷ୍ଟେଲର ସେଇ ନିର୍ଦ୍ଦିଷ୍ଟ ଡେପୁଟି ୱାର୍ଡେନଙ୍କ କଥା କୁହାଯାଉଛି, ତାଙ୍କୁ ତାଙ୍କ ପଦରୁ ବାହାର କରାଯିବା ସହିତ ଅନ୍ୟତ୍ର କୌଣସି ଗୋଟେ ଜାଗାରେ ଦାୟିତ୍ୱ ଦିଆଯିବ, କିନ୍ତୁ ଆଉ ୱାର୍ଡେନ ଦାୟିତ୍ୱ ଦିଆଯିବ ନାହିଁ। ଏତିକିରେ ଯଦି ବିଧାୟକ ସନ୍ତୁଷ୍ଟ ହେଲେ ତେବେ ତ ଠିକ୍ ଅଛି, ନହେଲେ ବିଧାୟକ ବି ତାଙ୍କ ଜିଦିରେ ଅଟଳ ଅଛନ୍ତି। ଏପଟେ ରେଭେନ୍ସାର କ୍ୟାମ୍ପସ୍ ବାହାରକୁ ଆନ୍ଦୋଳନ ଆସିଯାଇଛି। ଯଦି ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀମାନେ ଏକାଠି ହେଇଗଲେ ଏବଂ ଏଇ ସେମ୍ ଦାବି ଯାହାକି ଏବେ ପିଲାମାନେ କରୁଛନ୍ତି, ଯଦି ସେ ଦାବି ଦୋହରାଇଲେ ତେବେ ଆଗକୁ ବହୁତ ବଡ଼ ଗୋଟେ ସଙ୍କଟ ରେଭେନ୍ସାର ଶିକ୍ଷା ବ୍ୟବସ୍ଥା ଉପରକୁ ଆସିବାକୁ ଯାଉଛି।
ଆଚ୍ଛା ନଭେଶ, ଏଇ କଥା ଗୋଟେ ଜାଣିବା ପାଇଁ ମନରେ ପ୍ରଶ୍ନ ମଧ୍ୟ ଆସୁଛି ଯେ କୁଳପତି ଯେତେବେଳେ କହିଲେ ଯେ ଏମିତି 10ରୁ 15 ସେକେଣ୍ଡ, ଅର୍ଥାତ୍ 15ରୁ 20 ସେକେଣ୍ଡ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବଦଳିଗଲା ଏବଂ ସେ ସମୟରେ ସ୍କୋପ୍ ନଥିଲା ଯେ ବୁଝାଇବା ପାଇଁ, ଆପଣଙ୍କୁ ଲାଗୁଛି କି ଚାହିଁଥିଲେ ହୁଏତ ସେ ବୁଝାଯାଇ ପାରିଥାନ୍ତା ଏବଂ ଏପର୍ଯ୍ୟନ୍ତ ଘଟଣା ଆସିନଥାନ୍ତା?
ଏକଥା ଆମେ
ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ବିଧାୟକଙ୍କୁ କିଏ ଖବର ଦେଇଥିଲେ ଯେ ସେ ସ୍ଥାନରେ ଏମିତି ଅବ୍ୟବସ୍ଥା ଅଛି?
ଦେଖନ୍ତୁ, ଭିସିଙ୍କର କଥା ଯାହା ଲାଗୁଥିଲା, ଭିସି ସତ କଥା କହୁଛନ୍ତି, ଡିପ୍ଲୋମାଟିକ୍ ବିଲକୁଲ ଆନ୍ସର ଦେଉନାହାନ୍ତି। ସେ ମନ ଖୋଲି କଥା ହେଇଥିଲେ ଆମ ସହିତ ଏବଂ ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣ ତ ଯାଇଥିଲେ ପିଲାମାନଙ୍କୁ ବୁଝାସୁଝା କରିବା ପାଇଁ, ହଠାତ୍ ଏ ସ୍ଥିତି ଆସିଲା କାହିଁକି? ଭିସି ସେ କଥା କହିଥିଲେ ଯେ ମୋ ପ୍ରେଜେନ୍ସରେ ହେଇଥିଲା ଏବଂ ଆମେ ପିଲାମାନଙ୍କୁ ଅଲମୋଷ୍ଟ ବୁଝେଇ ସାରିଥିଲୁ, ପିଲାମାନେ ଉଠିବାକୁ ଯାଉଥିଲେ, ସେହି ସମୟରେ ବିଧାୟକ ଆସି ପହଞ୍ଚିଗଲେ ଏବଂ ବିଧାୟକଙ୍କ ସହିତ ଚିଫ୍ ୱାର୍ଡେନଙ୍କର ଯେଉଁ 15 ସେକେଣ୍ଡ, 15ରୁ 20 ସେକେଣ୍ଡ ଭିତରେ ହାଇ ପିଚ୍ରେ କଥାବାର୍ତ୍ତା ହେଲେ ଏବଂ ବହୁତ ହାଇ ନୋଟ୍ରେ ଉଭୟ କଥାବାର୍ତ୍ତା ହେଲେ ଏବଂ କଥା କଟାକଟି ହେଲେ। ସେଇଠି ମୁଁ ଚାହିଁକି ବି କିଛି କରିପାରିଲିନି। ମୁଁ ପଚାରିଲି କୁଳପତିଙ୍କୁ ଯେ ସାର୍, ଆପଣ ଚାହିଁଥିଲେ ମଧ୍ୟସ୍ଥତା କରିପାରିଥାନ୍ତେ ନା? ମୋତେ ମଧ୍ୟସ୍ଥତା କରିବା ପାଇଁ ସୁଯୋଗ ହିଁ ମିଳିଲା ନାହିଁ, ଯାହାଫଳରେ ଆମେ ସମସ୍ତେ ସେଠୁ ଚାଲି ଆସିଲୁ। ବାକି ଆପଣ ଯେଉଁ ଦ୍ୱିତୀୟ କଥାଟି କହୁଛନ୍ତି, ବିଧାୟକଙ୍କୁ କିଏ ଡାକିଥିଲା ତାହା କେହି ଜାଣିନାହାନ୍ତି। ବିଧାୟକ ଏକଥା କହୁଛନ୍ତି ଯେ ସୋମୋଟୋ ତାଙ୍କ ତରଫରୁ ସେ ଆସିଛନ୍ତି ଏବଂ ଆସିକି ଏଠି ପିଲାମାନଙ୍କ ସହିତ, ପିଲାମାନେ ତାଙ୍କୁ ଖବର ଦେଇଥିଲେ, ପିଲାମାନଙ୍କ ସହିତ ଆଲୋଚନା ପାଇଁ ଆସିଥିଲେ, କିନ୍ତୁ ବାସ୍ତବିକ ସ୍ଥିତି କ'ଣ ଅଛି, ପିଲାମାନଙ୍କୁ ବିଧାୟକଙ୍କୁ ଡାକିବା ପାଇଁ କୁହାଯାଇଥିଲା ବା ବିଧାୟକ ନିଜ ତରଫରୁ ଆସିଥିଲେ, ତା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ବିଧାୟକଙ୍କର ଏଇଭଳି ଭାବେ କ୍ୟାମ୍ପସ୍ ଭିତରେ ପ୍ରବେଶ କରିବା ଏବଂ କ୍ୟାମ୍ପସ୍ ଭିତରେ ହିଁ ଛାତ୍ରଛାତ୍ରୀ ମାନଙ୍କ ସାମ୍ନାରେ ତାଙ୍କର ଜଣେ ଚିଫ୍ ୱାର୍ଡେନ୍, ଯିଏକି ବାଇ ପ୍ରଫେସନ୍ ଜଣେ ପ୍ରଫେସର ଅଛନ୍ତି, ପୁଣି ହେଡ୍ ଅଫ୍ the department ଅଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟର, ତାଙ୍କୁ ଯେତେବେଳେ କଳା ଭାଷାରେ ଟୀକା ଟିପ୍ପଣୀ କରିଛନ୍ତି, ପିଲାମାନଙ୍କର କହିବା ଯେ ଆଗ୍ରେସନ୍ ଆସିବା ସ୍ୱାଭାବିକ କଥା। ତେଣୁ ଅପେକ୍ଷା ରହିଛି ଆଗ୍ରେସନ୍ ଏଇଠି ରହିଯାଉଛି ନା ଆଉ ଆଗକୁ ବଢୁଛି।
ନିହାତି ଭାବରେ ଇଏ କ୍ୟାମ୍ପସ୍ ବାହାରୁ, ଗେଟ୍ ବାହାରକୁ ଯେତେବେଳେ ବିବାଦ ଯାଇଛି, ତାରି ଭିତରେ ସବୁକିଛି ସମାଧାନ ହୋଇଯିବ, ଏ ପ୍ରକାର ଆମେ ଆଶା ରଖିବା।
ଗୌତମ।
ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।